Good morning and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଏଇଟା ମୁଁ ଆଉ ଗୋଟିଏ ଛୋଟିଆ ବ୍ଲଗ୍ଟେ କରୁଛି। ଏଇଟା ହେଉଛି ଆକ୍ଚୁଆଲି ମଣ୍ଡେର ସକାଳ। ମଣ୍ଡେ ସକାଳୁ ଦେଖନ୍ତୁ, ବାଡ଼ିରେ ଆମର କେଡ଼େ ସୁନ୍ଦର ବେଲଗଛଟିଏ। ସମସ୍ତେ ବାଡ଼ିରେ ଗୋଟେ ବେଲଗଛ ଲଗାନ୍ତୁ। ବେଲଗଛର ବହୁତ ମାନେ ଉପକାରିତା ଅଛି, ଭଗବାନଙ୍କ ସଦୃଶ। ମୁଁ ଯାଇକି ଦୁଇଟା ବେଲପତ୍ର ଆଣୁଛି ଏଇନା ମହାଦେବଙ୍କୁ ଦେବା ପାଇଁ। ହାତରେ ଦେଖନ୍ତୁ କଣ୍ଟା ଫୁଟି ଯାଉଛି, ଉପରକୁ ସବୁ ପତା ହେଇଯାଇଛି, ତଳେ ନାହିଁ। ଏଇଟା ମୋର ଗୋଟେ ବାରମାସୀ ବେଲଗଛ। କଥାରେ ଅଛି, ଦର୍ଶନମ ବେଲପତ୍ରମ ସ୍ପର୍ଶନମ ପାପ ନାଶନମ। ବେଲପତ୍ରକୁ ଦେଖିଦେଲେ ବି ପାପ ନାଶ ହେଇଯିବ, ସ୍ପର୍ଶ କରିଦେଲେ ବି ପାପ ନାଶ ହେଇଯିବ। ସେଇଥିପାଇଁ ମୁଁ ଦୁଇଟା ବେଲପତ୍ର ଆଣିଲି ସୋମବାର ଠାକୁର ମହାଦେବଙ୍କୁ ଦେବି ବୋଲି। ଦେଖନ୍ତୁ, ସବୁ ସୋମବାର କ'ଣ, ମୁଁ ପ୍ରାୟତଃ ସବୁଦିନ ଆଣେ, କିନ୍ତୁ ସୋମବାର ମଷ୍ଟ ଆଣେ। ହାତ ପାଇଲାନି, ସାତ ଆଠଟା ପତ୍ର ନେଇକରି ପଳେଇ ଆସିଲି। ଏଇଠି ମୋର ଠାକୁର ପୂଜା ପାଇଁ ପୁରା ରେଡ଼ି ହେଇଗଲି। ସବୁ ଠାକୁର ବାସନ ମାଜିଦେଲି, ଇଏ କଲି। ଏଇଟା ତ ମୋର ମର୍ଣ୍ଣିଂର ସବୁ ଫାଷ୍ଟ ଫରମୋଷ୍ଟ କାମ, ଠାକୁର ପୂଜା କରିବା। ଠାକୁରଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଏବେ ମୁଁ ଠାକୁର ପୂଜା କରିସାରିଲିଣି। ତାପରେ ମୋର ଠାକୁର ପୂଜା ସରିଲା ମାନେ ଜାଣିବେ ମର୍ଣ୍ଣିଂରେ ଅଧା କାମ ସରିଗଲା। କାହାକୁ କାହାକୁ ଏମିତି ଲାଗେ, ଆପଣମାନେ ଜଣେଇବେ। ତାପରେ ଏଇଠି ମୋର ୱାସିଂ ମେସିନ୍ରେ ଦୁଇ ଟ୍ରିପ୍ କପଡ଼ା ବାହାରିଛି। ତାପରେ ଆହୁରି ୟା ଭିତରେ ବି ଅଛି, ବହୁତ କପଡ଼ା ଆଜି ହେଇଛି, ଶୁଖେଇବାକୁ ଯିବି। ଦେଖନ୍ତୁ ସବୁ କାଢ଼ି। ଏବେ ମୋର ସବୁ କାମ ପୁରା ସରିଲା, ଆସିଗଲି। ଟିକେ ରେଡ଼ି ହେଇଯିବି। ରେଡ଼ି ଟିକେ ଖାଲି ହେଇଥିଲି, ଲିପ୍ ବାମ୍ ଲଗେଇ ନଥିଲି, ଭୁଲି ଯାଇଥିଲି। ଶୀତ ଦିନରେ ସମସ୍ତେ ଲିପ୍ ବାମ୍ ଲଗାନ୍ତୁ, କାହିଁକିନା ଲିପ୍ ବାମ୍ ନ ଲଗାଇଲେ ଓଠ ଫାଟିଯିବ। ପ୍ରଥମରୁ ଯଦି ନ ଲଗେଇବେ, ଏଣ୍ଡିଂ ବେଳକୁ ସବୁ ଫାଟି ଫୁଟିକି ରହିଥିବ। ଏ ଲିପ୍ ବାମ୍ଟା ମୁଁ ନିଭିଆର ଲଗାଉଛି, ଆପଣମାନେ ବଡି ଲୋସନ୍ ବି ମଷ୍ଟ ଲଗାନ୍ତୁ, ଶୀତ ଦିନ ଆସିଲାଣି। ଆଉ ଯେତିକି ଅଏଲ୍ କ୍ରିମ୍ ବି ଲଗାନ୍ତି। ଆଜି ସୋମବାର ବୋଲି ମୁଣ୍ଡ ଧୋଇଥିଲି, ଚୁଟିଟା ପୁରା କପଡ଼ା ଫପଡ଼ା ଶୁଖେଇକି ସବୁ ଆସିଲି। ଏବେ ଏତେ କପଡ଼ା, ଆଜି ଟିଫିନ୍ କରିନି, ମୁଁ ଖାଇନି। ପରଟା ଟିକେ ବନେଇ ଦେଉଛି। ଭଜା କରିକି ରଖିଥିଲି ସକାଳୁ, ସେଇ ପରଟା ଭଜା ଖାଇଦେବି, ବେଶୀ ଡେରି ବି ହେଇଯିବନି ଖାଇଲା ବେଳକୁ। ଶୀତ ଦିନ ନା, ଟାଇମ୍ ପୁରା ଦୌଡ଼ି ଦୌଡ଼ିକା ଯାଉଛି। ଦେଖନ୍ତୁ, ବନିଗଲା ପରଠା, ନେଇଯାଉଛି। ମୋର ଭଜା ଏଇ ସକାଳ ଭଜା ଏଇଠି ରଖିଛି, ଭଜା ଲଗେଇକି ଖାଇଦେବି ପରଟା। ଆକ୍ଚୁଆଲି ଏଇ ସମୟରେ ଘରେ ଆକ୍ଚୁଆଲି ଝିଅ ତା ପାପା ସବୁ ପଳେଇ ଯାଇଥାନ୍ତି। ମାନେ ନିଜେ ଏକୁଟିଆ ଏକୁଟିଆ ଆଣି ଖାଇବା ପାଇଁ ମନ ହୁଏନି, ଖାଲି ଅଲଗା ଅଲଗା ଲାଗେ। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ଏକୁଟିଆ ଏକୁଟିଆ ଖାଉଛନ୍ତି, କ'ଣ କେମିତି ଆପଣଙ୍କୁ ଫିଲ୍ ହୁଏ ପ୍ଲିଜ୍ ଜଣେଇବେ। ଗାଁରେ ତ ବହୁତ ଲୋକ ଥାଆନ୍ତି, ଜଣାପଡ଼େନି, କିନ୍ତୁ ଏଠି ଟିକେ ଫିଲ୍ ହୁଏ, ଏକଲା ଏକଲା ଲାଗେ। ତଥାପି ଖାଇବାକୁ ତ ପଡ଼ିବ, କ'ଣ କରିବା ବଞ୍ଚିବା ପାଇଁ। ତାପରେ ଏଇଠି ମୁଁ ମାନେ ସକାଳେ ବେଡ଼ସିଟ୍ଟା ବଦଳେଇଥିଲି, ମାନେ ଚେଞ୍ଜ କରିବାକୁ ଆଉ ପକାଇବାକୁ ସମୟ ହେଲାନି। ସବୁଥର ମୁଁ ବେଡ଼ସିଟ୍ ବଦଳାଇବା ପୂର୍ବରୁ ଆଗେ ତାର ଯେଉଁ ହେଡ଼ରେଷ୍ଟ ଇଏ ସବୁ ଟିକେ ପୋଛି ଦିଏ ସବୁ। ସେଇ ମୋର ତ ୱିକ୍ରେ ଥରେ ହିଁ ମୁଁ ବେଡ଼ସିଟ୍ ଚେଞ୍ଜ କରେ। ଏଇଟା ପୋଛି ଦିଏ। ପୋଛି ଦେଲା ପରେ ଟିକେ ତା ପାଖ ଆଖରେ ଯେଉଁ ଜିନିଷ ଥାଏ ଟିକେ ପୋଛି ଦିଏ ପୁରା ବେଡ଼ରୁମ୍ର। ପୋଛିଲା ପରେ ମୁଁ ଯାଇକିରି ମୋର ବେଡ଼ସିଟ୍ ସଜାଡ଼େ।
ଦେଖନ୍ତୁ, ଏଠି ପୁରା ବେଡ଼ସିଟ୍, ତକିଆ ସବୁ ପକେଇଦେଲି ଆଉ ସାଇଡ଼୍ ଗୁଡ଼ା ଯେଉଁ ଝାଡ଼ିବା କଥା ସବୁ ଝାଡ଼ିଦେଲି। ଦେଖାହେଉଛି ଯେତେ ଶୀଘ୍ର ମୁଁ 2 ମିନିଟ୍ରେ ଆପଣଙ୍କୁ ଦେଖେଇଦେଲି, ଏଇଟା କିନ୍ତୁ ଲାଗୁଛି ଘଣ୍ଟାଟେ ପୁରା ମୋତେ। 11:30। ଆସ୍ଥା ସ୍କୁଲ ହଠାତ୍ ଫୋନ୍ ଆସିଲା କି ଆସ୍ଥାକୁ ବହୁତ ଜୋରେ ଫିଭର, ହାଇ ଫିଭର ହେଇଛି। ସକାଳେ ଟିକେ ଟିକେ କହୁଥିଲା ମୁଣ୍ଡ ଟିକେ ବିନ୍ଧୁଛି, ଥଣ୍ଡା ଧରିଛି। ମୁଁ ଜାଣିନି, ମୁଁ ଯାଉଛି ନେଇକି ଆସିବି ତାକୁ, ଆପ୍ଲିକେସନ୍ ଦେଇକି ନେଇକି ଆସିବାକୁ ପଡ଼ିବ, ବହୁତ ଟାଇମ୍ ଯିବ। ତା ସ୍କୁଲ ବି ଏଠୁ 7-8 କିଲୋମିଟର ଦୂର ହେବ। ମୁଁ ଯାଉଛି ତାକୁ ନେଇକି ଆସେ, ଏତେ ଜ୍ୱର ସେ ରହିପାରିବନି, ଭ୍ୟାନ୍ ଆସୁ ଆସୁ 3ଟା ହେବ। ଯାଉଛି ତାକୁ ନେଇ ଆସିବି। ଟିକେ ତାର କିଛି ହେଲେ ଜ୍ୱର ହେଇଯାଉଛି। ଆରେ କି ମାସ୍କ। ସେଠୁ ନେଇକି ଆସୁ ଆସୁ ପୁରା ଗୋଟେ ପାଖାପାଖି ହେଇଗଲାଣି। ଦେଖିଲା ବେଳକୁ ଏଇଠି ବାଟରେ ଟିକେ ଯାହା ଯାହା ଦରକାର ଥିଲା କିଣି ଆଣିଲି। ଏଇ ଯେଉଁ ଆସିଲାଣି, ଏଇ ଯେଉଁ ଆମେ କହନ୍ତି ଗଙ୍ଗା କୋଳି, ଏଗୁଡ଼ା ସେଇଗୁଡ଼ାକୁ ଟିକେ କିଣିଦେଲି। ଆଉ ଏ ବେୟାର ଗୁଡ଼ା, ଏଇଟାକୁ କ'ଣ କହନ୍ତି ଆପଣଙ୍କ ଆଡ଼େ କହିବେ? ଆମ ଆଡ଼େ ତ ନେଉଆ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ଜଣେଇବେ। ସେତେବେଳୁ ଶୋଇଥିଲା, ତା ଦେହ ଟିକେ ଭଲ ନଥିଲା। ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଏଇଟା ତା ବାପାଙ୍କୁ କହିଲା, ସେ ବନେଇ ଦେଇଛନ୍ତି। ତା ବାପା ଆସିଗଲେଣି। କ'ଣ ଚିଜ୍ ଦେଇକି ବ୍ରେଡ଼୍?
ହଁ।
ତାକୁ ସ୍ୟାଣ୍ଡୱିଚ୍ ମେକର୍ କରିଦେଇଛନ୍ତି, ସେ ବସିକି ଖାଉଛି। ଖାଇଦେ କହୁଥିଲା, ଖାଇବିନି ଖାଇବିନି, ଶୋଇଥିଲା। ମୁଁ ତାକୁ ଟାଣିକି ଉଠେଇକି ନେଇକି ଟିକେ ଦାଣ୍ଡରେ ବୁଲେଇକି ଆଣିନି, ମାନେ ଭଲ ଲାଗିବ। ତାର ଟିକେ କ'ଣ ହେଲେ ସେ ଖାଲି ନରମ ହେଇକିରି ପଡ଼ିଯିବ।
ତମ ପାଇଁ ବି କରିଛନ୍ତି।
ହଁ, ମୁଁ ବି ଖାଇମି, ତୁ ଖାଇଦେ, ମୁଁ ଚା ବନେଇ ଆଣେ ବାପାଙ୍କ ପାଇଁ। ହେଇଗଲାଣି ରାତି 8ଟା। ସନ୍ଧ୍ୟାବେଳୁ ସେ ଟିକେ ବ୍ରେଡ଼୍ ଖାଇଲା। ଖାଇଲା ପରେ କହିଲା, ମାମା, ଟିକେ ଭଲ ଲାଗୁଛି, ମୋତେ ଟିକେ ପଢ଼େଇ ଦେବ। ଏଇସା ଦେଖିଲା ବେଳକୁ ତା ମୁଣ୍ଡ ଟିକେ ଜ୍ୱର ଜ୍ୱର ଲାଗିଲାଣି, ଗରମ ଗରମ ଲାଗିଲାଣି। ହେଉଛି କହୁଛି, ମାମା, ଇଚ୍ଛା ହେଉନି ପଢ଼ିବାକୁ, ବେକ ଭାଙ୍ଗି ପଡ଼ୁଛି। ତାର ସାଇନ୍ସ ଅଲିମ୍ପିଆଡ଼ ଏକ୍ଜାମ୍ ଅଛି ନା, ମୁଁ ତାକୁ ଟିକେ ସେଥିପାଇଁ ପଢ଼ଉଥିଲି। ମୁଁ ଟିକେ ମୁଁ ପଢ଼ଉଛି, ତୁ ଖାଲି ଶୁଣୁ। ମୁଁ ଟିକେ ଟିକେ ଖାଲି ପଢ଼ଉଥାଏ, ସେ ଟିକେ ଟିକେ ଶୁଣୁଥିଲା। ଶୁଣୁ ଶୁଣୁ କହୁଛି, ମୋତେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗିଲାଣି। ମେଡ଼ିସିନ ଏବେ ତା ପାପା ଆସିଗଲେଣି, ସେ ତାକୁ ମେଡ଼ିସିନ ଦେଇଦେବେ, ଖାଇଦେବ। ମୋତେ ମୁଁ ମେଡ଼ିସିନ ଦେବାର ଭାରି ମାନେ କଞ୍ଚା, କେଉଁଠି ଭୁଲ ଭାଲ ମେଡ଼ିସିନ ଦେଇଦେବି ବୋଲି ମୋତେ ଡର। ମୁଁ ଦିନରେ ତାକୁ ମେଡ଼ିସିନ ଦେଇନି, ଖାଲି ଥଣ୍ଡାରେ ସେ ଯେଉଁ ସିରପ୍ଟା ଖାଏ ସେଇଟାକୁ ଦେଇ ଦେଇକି ରଖିଛି। ସେ ଏଇ ଜ୍ୱର ଜ୍ୱର ପୁରା ଲାଗିଲାଣି, ଏବେ ଖାଇଦେବ। ରୁଟି ଫୁଟି କରିଦେମି। ଭଲ ଥିଲେ ତା ଦେହ ଖାଲି ବୁଲିବ ବୁଲିବ, ଏପଟ ସେପଟ ହେବ, ଆଇସ୍କ୍ରିମ୍ ଖାଇବ, ପାଣି ପିଇବ, ଡେଇଁବ। ତାପରେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯାଉଛି, ସେଠି ହେଉଛି କ'ଣ କହିଲେ ତାକୁ ସେଠି ପ୍ରବଳ ହେଉଛି ଝାଳ ବୋହୁଛି ଡ୍ୟାନ୍ସରେ, ସାଙ୍ଗେ ସାଙ୍ଗେ ସେମାନେ ପାଣି ପିଇ ଦେଉଛି। ସେ ରେଗୁଲାର ବେସିସ୍ରେ ଏଇଟା ହେଉଛି ବୋଲି ତାକୁ ମାନେ ଥଣ୍ଡା ହେଇଯାଇଛି। ନହେଲେ ଏଥର ଆଇସ୍କ୍ରିମ୍ ସେ ଖାଇନି, ଏଥର ଭଲ ଝିଅ ହେଇଛି, କିଛି ଖାଇନି, ପୁଣି ଥଣ୍ଡା ହେଇଯାଇଛି। ହସୁଛି କେମିତି ଦେଖୁନୁ, ଜ୍ୱର ଆଣି ଦେହରେ ହସ ଚାଲିଛି ତାର। ଜ୍ୱର ଫର ହେଲେ କ'ଣ ତାର ହସ ଚାଲିଥିବ। ଏକରେ ତ ଶୁକୁଟୁଟା, ଜ୍ୱର ହେଲେ ପୁରା ଶୁଖି ଯାଉଛି। ଯାଏ ରୁଟି କରିଦିଏ, ସେ ମେଡ଼ିସିନ ଖାଇବ। ହଁ, ତା ବାପା ଆସନ୍ତୁ, ତାପରେ ଦେଖିବା। ଯାଏ ରୁଟି କରିଦିଏ। ଏଠି ଆସିଗଲି, ଟିକେ ରୁଟି କରିଦେମି। ଅଟା ଫଟା ଦଳି ସାରିଲିଣି, ଟିକେ ରୁଟି ବନେଇଦିଏ। ସେ ତାର ସେଠି ଶୋଇକି ଖାଲି ଏପଟ ସେପଟ ଏପଟ ସେପଟ ଅନଉଛି। ତାକୁ ମୋବାଇଲ ଟିଭି ଟିକେ ଦେଖନ୍ତା, ଦେଖିଲାଣି ଟିକେ ମୋବାଇଲ। ତା ପାପା କହୁଛନ୍ତି, ବେଶୀ ମୋବାଇଲ ଦେଖନା, ଜ୍ୱର ସମୟରେ ସେଇଟା ବେଶୀ ଶରୀର କ୍ଷତି କରିବ, ତୁ ମୋବାଇଲ ଦେଖନା। ସେଇ ଯୋଉ ଶୋଇଛି। ବାପ ଝିଅ କ'ଣ କଥା ହେଉଛନ୍ତି, ମୁଁ ରୁଟି କରିକି ଯାଏଁ ଦେଖିବି। ଏଠି ରୁଟି ମୋର ବନେଇଦେଲି। ଆଉ ଏଇ ଡାଲମା ମୁଁ ବନେଇଥିଲି ଦିନରେ, ଝିଅ ଜମା ଖାଇଲାନି। ହେଉଛି ମୁଁ ଖାଲି ଟିକେ କ'ଣ ନେଇ ଖାଇଛି। ଏଇ ପୁରା ସବୁ ଦେଇକି ଅମୃତଭଣ୍ଡା ଫମୃତଭଣ୍ଡା ବନେଇ ଦେଇଛି ଡାଲମା, ସେଇଟା ଅଛି। ଆଉ ଫାଲତୁର କାହିଁ ବନେଇବି କିଛି, ସେଇଥିପାଇଁ ଯାଉଛି ଖାଇଦେବି। ତା ପାପାର ତାର କ'ଣ ସେଠି କଥା କ'ଣ କ'ଣ ଯୁକ୍ତି ଲାଗିଛନ୍ତି ପୁଣି। ସେ ଶୋଇଛି, ଯାଏଁ ଦେଖେ କ'ଣ କରୁଛି। ଏଇଠି ମୁଁ ରୁଟି କରିସାରିଲିଣି, ଦେଖେ ତା ପାପାଙ୍କର ତାଙ୍କର କାହିଁ ଯୁକ୍ତି ତର୍କ ଲାଗିଥିଲେ। ପୁଣି କ'ଣ କ'ଣ କରୁଛୁ କି? ଓହୋ, ତାର ଆଜି ପଦ ସେବା ଚାଲିଛି। ହଁ, ଆଉ ପାଟି କରୁଥିଲ କାହିଁ ତାପରେ? ତାପରେ ପାଟି ଚାଲିଥିଲା କାହିଁ? ସତେ କ'ଣ କଲା କି ସିଏ?
ଆସିଲା ବେଳକୁ ଏବେ ଦେଖୁନ, ଟ୍ୟାବଲେଟ୍ ଦେଖୁଥିଲା, ରଖିଛି ଏଇଠି।
ହେଇଲୋ, ତୁ ଏଇଟାକୁ ଆଣିକି ଏଇଟା ଦିନ ସାରା ସିଏ ଯେତେବେଳେ ଶୋଇପଡୁଛି କହୁଛି, ମୋର ଟିକେ ଦେଖିମି। ଏଣେ ଜ୍ୱର, ପୁଣି ହସ ଦେଖୁନ, ହସୁଛି କେମିତି ଜ୍ୱର। ଏପଟରେ ଇଏ ଗୋଟେ ଲୋକ ଦେଖ।
ଥଣ୍ଡାର ଦେଖ ନା, ସେଗୁଡ଼ା ସବୁ ଦେହ ଖରାପ କରିବ ଜ୍ୱର ଟାଇମରେ।
ହଁ, ଠିକ କହୁଛନ୍ତି ପାପା। ଜ୍ୱର ଟାଇମରେ ବେଶୀ ସେଗୁଡ଼ା ଦେଖିନେ ଉତ୍ତେଜିତ କରିବ ବଡି। ତୁ ପୁଣି ଦେଖିବୁ କାହାକୁ ନା ସେଇ କାର୍ଟୁନ ନହେଲେ ଖାଇବା ଇଏ ଗୁଡ଼ାକୁ। ଓହୋ, ତାକୁ ତେଲ ମାରନି, କାହିଁକିନା ଜ୍ୱର ଅଛି, ମେଡ଼ିସିନ ଖାଇବ ନା, ତେଲ ମାରନି। ହଁ, ସେ ଭଲ ଝିଅଟା ଆମର ସୁନାଟା, ଦେହ ଭଲ ନାହିଁ ବୋଲି ଏ ରହିଛି। ଆମେ ଯାଉ।
ଏବେ ଆକ୍ଚୁଆଲି ହେଇଗଲାଣି ରାତି 9ଟା, 9:30 ପାଖାପାଖି। ଆସ୍ଥାକୁ ଡାକି ଡାକି ଉଠେଇକି ଆଣିଲି, ସେ ଖାଇବ। ଆଉ ସେ ଖାଇସାରିଲା ପରେ ମେଡ଼ିସିନ ଖାଇବ। ଯାଉଛି, ତାକୁ ନେଇଯାଉଛି, ଖାଇବାକୁ ଦେଇଦେମି। ଯଦି ଛୋଟିଆ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।